ଦୁର୍ଘଟଣାରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଚିତ୍ର ସ୍ପଷ୍ଟ। 145 ଜଣ ଯାତ୍ରୀ ଉତ୍କଳ ଏକ୍ସପ୍ରେସ ଦୁର୍ଘଟଣାରେ ଆହତ ହୋଇଥିବା ନେଇ ଏକ ତାଲିକା ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ସୁଦ୍ଧା ଆହତଙ୍କ ସଂଖ୍ୟା ବଢ଼ିପାରେ, ମୃତାହତଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି। ଏସବୁ ଭିତରେ ସକାଳୁ ସକାଳୁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ସହିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି, କାହିଁକିନା ଏମିତି ମଧ୍ୟ ବଗି ରହିଥିଲା ଯେଉଁ ବଗି ମଧ୍ୟରେ ଆହୁରି କିଛି ଯାତ୍ରୀ ଫସି ରହିଥିବା ନେଇ ସନ୍ଦେହ କରାଯାଉଛି। ଟ୍ରାକ୍ର ମରାମତି ଦୁର୍ଘଟଣାର କାରଣ ହୋଇପାରେ ୟୁପି ଏଟିଏସ୍, କାହିଁକିନା ଗତକାଲି ସନ୍ଧ୍ୟା 5ଟା ସମୟରେ ଟ୍ରାକ୍ର ମରାମତି ଚାଲୁଥିଲା। ଏ ସମୟରେ ବର୍ଷା ହେବା ଯୋଗୁଁ ହଠାତ୍ ଶ୍ରମିକମାନେ ଦୂରକୁ ଚାଲି ଯାଇଥିଲେ। 4 ଦିନ ଧରି ମରାମତି ଚାଲିଥିଲା ଏବଂ ଯେଉଁ ଫିସ୍ ପ୍ଲେଟ୍ ରହିଛି ସେହି ନିକଟରୁ କିଛି ଫିସ୍ ପ୍ଲେଟ୍ ସଂଯୋଗୀକରଣ ସାମଗ୍ରୀ ମଧ୍ୟ ମିଳିଛି। ଏସବୁ ଭିତରେ ସନ୍ଦେହ କରାଯାଉଛି କି ଅଧାରୁ ଫିସ୍ ପ୍ଲେଟ୍କୁ ଜଏଣ୍ଟ କରିବା କାର୍ଯ୍ୟ ବନ୍ଦ କରାଯାଇଥିଲା। ଓଡ଼ିଶାରୁ 99 ଯାତ୍ରୀ ଥିଲେ, ଏନେଇ ପୂର୍ବତଟ ରେଳବାଇ ସ୍ପଷ୍ଟ କରିଛି, ଯାହାରି ମଧ୍ୟରେ 11 ଜଣ ଯାତ୍ରୀ ଏସି କମ୍ପାର୍ଟମେଣ୍ଟରେ, 88 ଜଣ ଯାତ୍ରୀ ସ୍ଲିପର କୋଚ୍ରେ ଯାତ୍ରା କରୁଥିଲେ। ଆଜି ଦୁର୍ଘଟଣାସ୍ଥଳକୁ ଯିବ ବିଜେଡି ଟିମ୍, ଯେଉଁମାନେ ଓଡ଼ିଆ ଯାତ୍ରୀଙ୍କ ସ୍ଥିତି ନେଇ ଅଧିକ ଅପଡେଟ୍।